ସମ୍ବଲପୁରରେ ବଜରଙ୍ଗ ଦଳର ଶୋଭାଯାତ୍ରା ଓ ହନୁମାନ ଜନ୍ମ ଉତ୍ସବରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଦ୍ୱାରା ପଥରମାଡ଼, ନିର୍ମମ ହତ୍ୟା ଘଟଣାକୁ ନେଇ ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦ ଦ୍ୱାରା ଦିଆଯାଇଥିବା ବନ୍ଦ ଡାକରାକୁ ସମର୍ଥନ ଜଣାଇ ବଡ଼ଗାଁ ପ୍ରଖଣ୍ଡ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆଜି ସକାଳୁ ବ୍ଲକ ଅଫିସ ସମ୍ମୁଖରେ ରାସ୍ତା ଅବରୋଧ କରାଯାଇଛି। ବିଶ୍ୱ ହିନ୍ଦୁ ପରିଷଦର ବଡ଼ଗାଁ ପ୍ରଖଣ୍ଡ ପ୍ରଭାରୀ ରାଜେଶ ଦାସ, ବଜରଙ୍ଗ ଦଳର ଜିଲ୍ଲା ସହ ସଂଯୋଜକ ଆଲୋକ ସାହୁଙ୍କ ସହିତ ଯୋଗେନ୍ଦ୍ର ନାଗ, ଗୋପୀ ଲେହେରୀ, ସହିଲ ଲେହେରୀ, ରୋଶନ ପ୍ରୁସେଟ, ଅଜୟ ବାଗ, ସୁଶାସନ ଗଡରିଆ, ରାଜେଶ ଦେହୁରୀ, ହରେକୃଷ୍ଣ ହସ୍ତି, ସଚିନ ପ୍ରଧାନ, ଆନନ୍ଦ ଖଡ଼ିଆ, ଓକିଲ ସୁଧୀର ପଟେଲ, ରବିନାରାୟଣ ଗହିର ପ୍ରମୁଖ ଯୁବକମାନେ ଆନ୍ଦୋଳନରେ ସାମିଲ ହୋଇଥିଲେ। ରାସ୍ତା ଅବରୋଧ ଯୋଗୁଁ ରାଜପଥରେ ବହୁ ସଂଖ୍ୟକ ଟ୍ରକ୍ ଅଟକି ରହିଛି। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।